ଶୁଭ ନୁହେଁ ତ ଶୁଭ।
ଫଳ ସେଇ
ଇଏ ବିଷ୍ଣୁପ୍ରିୟାଙ୍କ ଗର୍ଭରେ କନ୍ୟା ରହିବ, ବିଷ୍ଣୁପ୍ରିୟାଙ୍କ ଗର୍ଭରେ କନ୍ୟା ରହିବ। ଏ କନ୍ୟାଦାନ ମହାପୁଣ୍ୟ ପୁରାଣ ପ୍ରମାଣ, କନ୍ୟାଦାନ ମହାପୁଣ୍ୟ ପୁରାଣ ପ୍ରମାଣ। କନ୍ୟା ସମ୍ପତ୍ତିରେ କରିବେ ଦାନ, କନ୍ୟା ସମ୍ପତ୍ତିରେ କରିବେ ଦାନ। ତୃତୀୟ ସ୍ୱର୍ଗର ଶୁଭ ଫଳ ଇଏ ପ୍ରାପ୍ତ ହୋଇବ ପ୍ରଭୁ
ଏ କହନା କହନା ଭାଇ, ଏ ଯୁଗ ପିଲାକୁ କିଳା ପରା ପଳେଇଲା ଆମେରିକା ଦେଶକୁ। ଏ ଆମେରିକା ପିଲାଟା ତ ବଡ ଟାଣ ଥିଲା, ହୁସେନ ସେନ ତାକୁ ଟାଣିକି କାଢି ଦେଲା, କହୁଛି ଟାଣି କାଢି ଦେଲା।
ହଁ, ଆଚ୍ଛା,
ଇଏ କଥା ନବୀନ ସରକାର ଜାଣିନେଲେ।
ହଁ
ହୁସେନ ସରକାର ହେଲେ ଦିନ ବାଟରେ ଲଗାଇ ନବୀନ ସରକାର ଏ କଥାକୁ ଜାଣିନେଲା।
ହଁ,
ସେଇ ନବୀନ ସରକାର ନାଲି ଆଖି ଦେଖି ସମସ୍ତଙ୍କର ଝାଡ଼ା ଗଲା ବୋହି।
ଆଚ୍ଛା, ହଁ
ତା ନାଲି ଆଖି ଦେଖିଲା ପରେ ଝାଡ଼ା ବହିଯିବ, ସରକାର ଚଳୁଛନ୍ତି ସେ।
ହଁ,
ଇଏ ସବୁଠାରେ ବୁଲିକି ଏଇଠି ରହିଛି, ଏ ଗ୍ରାହକ କଥା ପରା ସବୁ ଶୁଣୁଅଛି। ଇଏ ରାମ
ଏ
ମୋର ଏଇଠି ସବୁ
ସବୁ କିଳାକୁ
ମୋର ମୋର ଗରମ ହେଇଗଲା।
ସବୁ କଥାକୁ ମାନ। ତାହେଲେ କେଇଠି ଲାଇଟ୍ ଜଳୁଥିଲା, କିଏ ହୁସେନ ସରକାର ଟାକୁ?
ନା ନବୀନ ନାଲି ଆଖି ଦେଖିଲା ପରେ ଝାଡ଼ା ପଡ଼ିବ।
ରହ ରହ ରହ, ବାବୁରେ, ବିଷ୍ଣୁପ୍ରିୟା ଆଜି କଣ କରିଛି? ପ୍ରଭୁଙ୍କୁ ଡାକୁଥିଲା ବେଳେ ବିଷ୍ଣୁ ଦାସ ଯାଇକି ଏ ବିରଜା ମଣ୍ଡପ ଉପରେ ପ୍ରବେଶ କରି ଏ ଗଣ ଏ କେତେ ବଢିଆ କଥା, ଏ ଗଣକ ମାନଙ୍କୁ ଆଜି ଡାକି କରି ଏ ସବୁ ଲକ୍ଷ୍ୟ ଏ ଘଟଣା ମାନ ପଚାରନ୍ତେ।
ହଁ ହଁ, ଶୁଣୁ, ସବୁ ବୁଝାଇ ଦିଅନ୍ତୁ।
ଏ ଗଣକ ମାନେ ବର୍ଣ୍ଣନା କରି କହିଦେଲେ, କହିଲେ ଏ ଅଶୁଭ ନୁହେଁ, ଏକ ଶୁଭ ଫଳ।
ହଁ ହଁ
ଯୋଉ ପ୍ରିୟା ତମର ରାତ୍ରରେ ଯୋଉ ସ୍ୱପ୍ନ ଦେଖିଛନ୍ତି, ଯୋଉ ଅଗ୍ନିପିଣ୍ଡ ଆସିକି ଆଜି ରହିଛି, ସେଟା ଅଶୁଭ ନୁହେଁ, ସେଟା ଏକ ଶୁଭ ଫଳ।
ହଁ ହଁ ହଁ, ନା ନା,
ବିଷ୍ଣୁପ୍ରିୟାଙ୍କ ଗର୍ଭରେ କନ୍ୟାର ଗୋଟିଏ ସ୍ଥାନ ପାଇଛି। ଶୁଣିକରି ବିଷ୍ଣୁ ଦାସ ଆନନ୍ଦିତ ହେଲା, ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଏ ଅଣ୍ଡା ଖାଇବ, ତମେ ପାଣି ପିଇଯିବ, ଅଣ୍ଡା ଖାଇବେ ସିଏ।
ଯାଉ, ହଁ, ଏବେ ଅଣ୍ଡା ଖାଇପାରିବି।
ନା ତାର ପିଲା ହବ।
ବିଷ୍ଣୁପ୍ରିୟାଙ୍କ ଗର୍ଭରୁ ଯୋଉ କନ୍ୟା ଜାତ ହେଲା ହବ,
ପେଟରେ ପିଲା ରହିଲା ମାନେ ଜଳ ଅତିରିକ୍ତ ପିଇବ, ଡାକ୍ତରମାନେ କୁହନ୍ତି।
ତମେ ସେଥିରେ
ଆଉ 5 ଲିଟର, 6 ଲିଟର, ମୁଁ 10 ଲିଟର ଘର ପିଇବି।
ହଁ
କଣ ମୁତିଆ ନା ଇଏ
ପରିସ୍ରା କରିବାର କମୁ।
କଣ ଗୋଟେ ଉଲା ପଠ ଦେଇଛି।
ଏ ଅବସର ମଧ୍ୟରେ ବିଷ୍ଣୁପ୍ରିୟା ଏ ଠାକୁରଙ୍କ ଆଶୀର୍ବାଦ ପାଇ
ହଁ,
ହଁ, ଶୁଣି।
ସବୁ ଘଟଣା ଶୁଣି ବିଷ୍ଣୁ ଦାସ ଆଜି ଆସିକି ପହଞ୍ଚିଗଲେ ଏ ପ୍ରିୟାଙ୍କ ନିକଟରେ।
ଆହା,
ଆଚ୍ଛା।
ଏ ସବୁ ଘଟଣା ମାନ ବିଷ୍ଣୁପ୍ରିୟାଙ୍କୁ କହିଲେ। ଏ ଯେତେବେଳେ ବିଷ୍ଣୁପ୍ରିୟା ଏ କଥା ଶୁଣିଲା, ଏ ପ୍ରଭୁଙ୍କ ପାଦ ତଳରେ ଏ ଲୟ ଲଗେ,
ଲଗାଇଲା।
ଏ ଭାବ ବିନୋଦିଆ ତୁମେ ଏ ଭାବର ଠାକୁର, ଏ ମାୟା ଲଗାଇଛ ତୁମେ ମାୟାର ସଂସାର। ବିଷ୍ଣୁପ୍ରିୟା ଟିକେ ଠାକୁରଙ୍କୁ ପ୍ରଣାମ କଲା, ହେଲା ଯାହା ହଉ ବହୁତ ଦିନ ପରେ।
ଡାକୁଛି। ହଁ, ଯାହା ଠାକୁର ମୋର ଡାକ
ଶୁଣିଲେ।
ତେଣୁ ଏ ଅବସର ମଧ୍ୟରେ ବିଷ୍ଣୁ ଦାସ ଚିନ୍ତା କଲା, ମୋ ପ୍ରିୟା ତ ହେଲେ ଅନ୍ତଃସତ୍ତ୍ୱା, ଇଏ ଦିନ ପରେ ଦିନ ବିତି ଯାଆନ୍ତେ, ଇଏ
ହଁ।
ଆଜ୍ଞା।
ଗର୍ଭବାସର ଲକ୍ଷଣ ମାନଙ୍କରେ ପରିପ୍ରକାଶ ପାଇଲା।
ଆଚ୍ଛା।
ଏ ଏମନ୍ତ ଲକ୍ଷଣ ଦେଖି ବିଷ୍ଣୁ ଦାସ ଜାଣ
ପୁନଃ କରିଅ, ପୁନଃ କରିଆ
ଆଞ୍ଚଲ ଭାରି ଭାରି ବଢି
ଏ ଚାରି ପାଞ୍ଚ ଯୁବତୀକୁ ବେଲେ ଗଡାକିଲ,
ପତର ପୁଣି ପତର ଭିତରେ ଭିତରେ ଭାରି ସୁନ୍ଦର।
ଏ ମୋର ପ୍ରିୟା ଗୋଟେ ପରା ଗର୍ଭବତୀ ସେ।
ଜାନୁ ହାପୁଡ଼ା ଦିନ ଘଟଣା
ନା, ମୁଁ ଏଟା ଗୋଟେ ମୋର ସିରିଏଲ ହେଇଚାଲିଛି।
ହଁ,
ଜିତିବି ମୁଁ ଇଲେକ୍ସନ, ଜିତିବି ଏଥର। ଏମଏଲଏ କଣ ହାରିବି?
ତମେ ଜିତିବ।
ଆଉ ମୋ କ୍ୟାଣ୍ଡିଡେଟ୍ ସବୁ ସରିଗଲେ ସାରିଲେଣି।
ହଁ ହଁ, ଇଏ ଯେତେବେଳେ ଦେହ ପାଇଁ ସଦା ସେ ବଳିବ,
ଆଉ କଣ
ପୁରୀ ସିଙ୍ଗାଣି ଖାଇବ ପୁଣି।
ବେକାରିଆ ଜିନିଷଟା କଣ ତଳେ ଯେତେବେଳେ
ଇଏ ଯେତେବେଳେ ଦେହ ପାଇଁ ସଦା ସେ ବଳିବ,
ଇଏ ସପ ସପ
ପୁରୀ ସିଙ୍ଗାଣି ଖାଇବ ପୁଣି।
ଏ ସମସ୍ତ ପଦାର୍ଥ ଆଣି ତୁମେ ଯୋଗାଇବ,
ଇଏ କେଉଟ ଘର ଜାଲ,
ଆଜ୍ଞା କେଉଟ ଘର ଜାଲ।
ଇଏ ଝିଅ ଚୋଟି କରିବ ନିଶ୍ଚୟ ବିଦୁର ପରି।
ଇଏ
ଗୁଡିଆ ଘର କାମୁଡି ବୁଢା କାମୁଡି ଦେଲା ମଗାଲ।
ଇଏ ସିଏ ଟାଣୁଆ ପାଗ କରିଦେଇଛି ନା, ତା ବୋଉର ଟିକେ ବେଶୀ ଲୋଭ ହେଇଗଲା ନା ତା ଶାଶୁର ଲୋଭ ହେଇଗଲା।
ହଁ
ସେ ଚୋରି ଯାଇ କବାଟ ଖୋଲିଗଲା, ଘରେ ପଶିଲା।
ଶାଶୁ କହୁଛ ଉଖୁଡ଼ା ରହିଛି।
ହଁ, ଘରେ ଉଖୁଡ଼ା ଅଛି,
ହଁ, ଶାଶୁ ବୁଢ଼ୀର ମନ।
କାଳେ କେହି ଦେଖିନେ ବୋଲି ଜାବୁଡ଼େ ଧରିଛି ତ ଉଠେଇ ଆଣିଛି।
ହଁ
ଏତେ ଟାଣ ପାଗ ହେଇଛି, ସିଏ ତାକୁ ଝାଡ଼ି ନେଇଛି।
ହଁ,
ମୁଁ ଘର କବାଟ ଦିଆ ହେଇଥିଲା, କବାଟ ଖୋଲା ରହିଛି।
ଆଉ ଟିକେ କୋଉଠି ଡାକିଲା?
ଟିକେ କୁଁ କରି ଡାକିଲା ପରେ ସିଏ ଯାଇ ଝରକା ପାଖରେ ଏଇଟା ଅନଉଛି,
ହଁ, କଣ ଶାଶୁ ମନ?
କଣ ପାଇଁ ଶାଶୁ ଘରକୁ ଗଲେ, କଣ କିଛି ଗୋଟେ କାଢୁଛନ୍ତି ବୋଧେ।
ହଁ ହଁ
ଇଏ ଦେଖିଲା, ସିଏ ଯେତେବେଳେ ବୋଉ ଉପରେ ଦୃଷ୍ଟି ପଡିଛି ଆଜ୍ଞା, ଝାଡ଼ି ମାଡ଼ି ହେଲା, କୁଟେ କୁଟେ ଛାଡ଼ି ଉଖୁଡ଼ା ସବୁ ଲାଗି ରହିଛି।
ହଁ ହଁ। ଏ ଶାଶୁ ଉଠେଇକି ବୋଉକୁ ଖାଉଛି।
ହଁ ପରା।
ନା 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 ନା, ସେ କଥା ନୁହେଁ।
ଆଉ ଆଜ୍ଞା,
ଏ ଶୁଣ, ଇଏ ଯେତେବେଳେ ଯେଉଁ ପାଇଁ ସଦା ସେ ବଳିବ।
ଉଠୁଳ ବୁଡ଼ି ବସ ବୁଢ଼ା ଗୁଡା ଗୁଡୁ ଘ।
କଣ ଗୁଦୁରା ଗୁଡୁ ଘଷିବ?
ଆଉ ଗୁଡା ବସିବା କଣ ଦେଖିକି ହେଇକିନା ହସ୍ ଏ କଣ ଏ ଯେତେବେଳେ ଦେଖିତେ ଗଲେ, ମୋ ମା ଯାଇଛି, ମୋ ଭିଣେଇ ଯାଇଥିଲେ, ଭାଇ ଯାଇଥିଲେ, ସବୁ ଯାଇଥିଲେ।
ହଁ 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 ହଁ, ସବୁ ଯାଇଥିଲେ। ଗଲା ପରେ?
ହଁ, ମୁଁ ଯାଇଥିଲି, ମୋ ସାଙ୍ଗ ଜଣେ ଯାଇଥିଲା।
ହଁ, ସବୁ ଯାଇଥିଲ।
ହଁ, ସେ ଗଲା ପରେ ତାର ସବୁ ଆଣି ଖାସ ମାନେ ଦିଅନ୍ତି।
ଗଲା ପରେ ଯେନ ଆମେ ଆସିକି।
ଆମେ ଆଉ କଣ ଜାଣୁ, ତମେ ଦେଲ କେମିତି ଭଲ ତ ଦେଲେ,
କଣ ମିଠା ପିଠା ସବୁ ଦେଲ?
ହଁ
ଖାଇଲୁ। ଖାଇସାରିଲା ପରେ ଭାରି ମନ ଖୁସି ହଉଥା, ଯାହା ହଉ ଝିଅଟା ଦେଖିତେ ଆସିଛି।
ହଁ, ଆଉ ଭାରି ରସିକିଆଟା ନା, ଯାଉ ଝିଅଟା ଦେଖିବି ନା।
ଆଉ ହଁ, ମନଟା ଗୋଟେ କୁଣ୍ଟା କୁଣ୍ଟା ହଉଥା, ନୂଆ ଦେଖିବା ପାଇଁ ଆସିଛି।
ହଁ, ଆଉ ତାପରେ?
କୁହନି, ସେ ଝିଅଟା ଯେତେବେଳେ ଆସିଲା, ତାର ସବୁ ଘୁଷୁରୁଛି।
ଦେ ସାଧା ପାନ।
କଣ କରୁଛୁ ତା ଲୁଗା?
ସେଇଟା ତା ଲୁଗାଟା ଘୁଷୁଛି।
ଆଉ କହିଲେ ତାର ଘୁଷୁରୁଛି।
ଜାଣିଥିବୁ ଲୋ, ଶୋଇବୁନି।
ହଁ, ତାର ସବୁ ଘୁଷୁଛି,
କହିଲେ ତାର ଘୁଷୁରୁଛି
ସାନ
ତା ତଳେ ଘୁଷୁଛି।
ଉଠେଇକି ଆଣିବୁ।
କଣ?
ମଣିଆକୁ ଯେମିତି ଉଠେଇକି ଆଣିଥିଲୁ।
ଆଚ୍ଛା, ତ
ଉଠେଇକି ଆଣିକି
ଯଦି
ଶାଢୀ ଘୁଷୁରୁଛି।
ଏଇ
ଘୁଷୁଛି,
ହଁ
ଅନ ଏଇ ଖାଲି ଏମିତି ହବ
ଆମ ସବୁ ଅନଉଛୁ, ମୁହଁ ମୁହଁ ଟିକେ ଦେଖିବା ପାଇଁ ଭାରି ଗୁଳୁଗୁଳିଆ,
ହଁ,
ନା ଚେଇଁଥା ଆଉ 2-3
ଆଉ ସବୁଆଡେ ଭଲ,
କିନ୍ତୁ ବୁଢ଼ାଟା ବୁଢ଼ା
ମିନିଟ୍।
କିନ୍ତୁ ବୁଢ଼ଟା ଗୁଦଡ଼ା ବୋଲିକା ସେ ଲୁଗାଟା ଘୁଷୁଛି। ଆମେ ଆଉ କଣ ଟେକିକି ଦେଖିବା
6ଟା ହେଲାଣି ନା 6 ମିନିଟ୍।
ନା? ଆମେ ଯୋଉ ଯାଇଛୁ, ଆମେ ଟେକିକି ଦେଖି ଆସିବୁ। ଆମେ ଆଉ ଯଦି ତ ନା କେହି ଜଣେ କହିଥାନ୍ତି ଟେକିକି, ସେ କେହି କହୁନାହାନ୍ତି।
ଓ ତମେ ଆଉ ଦେଖିପାରିବ।
ମୁଁ କହିବି ନା, ମୁଁ ନିଜେ ବାହାରିଲି, ମୁଁ କହିବି ନା କେ
ହଁ,
ମୋର କଣ ଲଜ୍ଜା ନାହିଁ ନା?
ଆଚ୍ଛା,
ଆଉ ଯାହା ହଉ ଭାଇ, ବାହାରେ ସେଇ ଯୋଡ଼ି ଖଣ୍ଡ ରହିଗଲା।
ହଁ
ଗୁଲଗାଲିଆ ଚେହେରା, ଗୋଟେ ଚାଉଳରେ ଗଢା।
ହଁ ହଁ, ବାହାର ହେଲା, ବାହାର ହେଇଗଲା।
ହଁ, ବାହାର ହେଲା। ହଁ, ବାହାର ଯଦି ହେଇଗଲା, ଚତୁର୍ଥୀଟା ଯାଉ ସବୁ ମାଂସ କରିଦେଲେ।
ହଁ ହଁ, ଓ ରିସେପସନରେ ମାଂସ ହେଇଥିଲା।
କରିଦେଲେ।
ହଁ,
ଇଏ ଭାଇ କୁହନି, 5 ଦିନ
ବାଜେ କଥା।
13 ଦିନ।
5 ଦିନ ରଖ, ବାଜେ କଥା।
ହଁ ହଁ, ଆଉ ତାପରେ ତ ଦେଖିଲା ସକାଳୁ ଉଠିଲା ବେଳକୁ ଇଏ ମୁଣ୍ଡ ଆଉ ସାତ କଳସୀ ଆଠ ଦୀପ ମାଣ୍ଡିକି ଯେତେବେଳେ ବାହାରିଛି, ଛାଡ଼ିନି।
ହଁ ହଁ,
ନା,
ଯାହା ନିଜ ସ୍ତ୍ରୀ ବାହାର ସରିଲାଣି ଆପାରେ, ଯାହା
ଆଉ
ଓ
ଗୁଗୁଳା ଗୁଗୁଳା ଚଳେଇଛି।
ତଥାପି ତାର ଲାଭ ହଉଛି।
ଲାଭ ହଉଛି।
ହଁ,
କଣ ଲାଭ ହଉଛି ଦେଖିବା। ଇଏ ଯେତେବେଳେ ସଖୀ ମାନେ କଥା ଶୁଣିଲେ,
ଏ ଗୁଣ୍ଡା ଗୁଡକୁ ହଲାଇଲା, ତାକୁ ଗାଁ ସାରା ନେଇ ବୁଲେଇଲା।
ଗାଁ ସାରା ନେଇକି ବୁଲେଇଲା।
ମୁଁ ପୁରା ହଲେଇ ଦେବା ଆମର ପୁରା ସ୍କୁଟି କରିଦେଇ ସେ ଦରକାର ନାହିଁ।
ହଁ, ଶୁଣ ଶୁଣ, ସେ କଥା ନୁହେଁ।
ଆଜ୍ଞା
ଇଏ ଯେତେବେଳେ ସଖୀ ମାନେ ଏ କଥା ଶୁଣିଲେ,
ଏ ମରିଗଲି ଲୋ ଆଇ ତତେ, ମରିଗଲି ଲୋ ଆଇ।
ପ୍ରିୟାଙ୍କ ସେବାରେ ଜଣେ ମନ ଲଗେଇଲେ।
ଏ ଗୁହାଳକୁ ଗଲି ଗୋବର ଗୋଟେଇ ନାକ
ଲଗାଇ
ବାଜିଲାନି ମୋ ଉପରେ, ବାଜିଥିଲେ ତ
ନରେଡ଼ି ବସିଲେ ତମେ ଦାସକାଠିଆ କର, ମୁଁ ଟିକେ ଦେଖୁଛି, ଦେଖିବି ଆଉ ଗୋଟେ ଦେଖିବିନି।
ଦେଖିବ। ହଁ,
ବାଲେଶ୍ୱର ଜିଲ୍ଲାରୁ ତମେ ଆସି ପଡୁଛ, ମୋ ଘଣ୍ଟା ଦେଖିବିନି?
ରୁହ ରୁହ, ଶୁଣ ଶୁଣ, ସେ କଥା ନୁହଁ
ଦେଖିବନି ଆଉ।
ଓ
ବାବୁରେ। ଏ ତୃତୀୟ ବର୍ଷ ମଧ୍ୟରେ ସଖୀ ମାନେ କଣ କଲେ ନା, 5-7 ଯୁବତୀଙ୍କୁ ନିଯୁକ୍ତି କରିଦେଲେ।
ଆଜ୍ଞା, ହଁ ହଁ
ସଖୀ ମାନେ ଚତୁଃପାର୍ଶ୍ୱରେ ମେଳି ବସିଲେ।
ଆଜ୍ଞା,
ଯେତେବେଳେ ଯୋଉ ଶ୍ରଦ୍ଧା ବଳିବ ପ୍ରିୟାଙ୍କ ସେବାରେ ତମେ ନିଯୁକ୍ତି ରହିଲ, ଯାହା ଚାହିଁବ ତମେ ଆଣିକି ଦେବ।
ଯୋଗାଇବ ଯୋଗାଇବ। ହଁ ହଁ, ଦିଆଯିବ।
ତେଣୁ ଏ ଦିନ ପରେ ଦିନ ଯୋଉ ମହାରାଜ ଅତିକ୍ରମ କଲା, ଇଏ ଉପଯୁକ୍ତ ଦିନ ପ୍ରିୟାଙ୍କର ପ୍ରବେଶ କଲା।
ହଁ, ଏ ହଁ,
ଇଏ ପ୍ରବେଶ ହୁଅନ୍ତେ ଟିକେ ମା ସ୍ୱାଦୁ ପଦାର୍ଥ ଖାଇବା ପାଇଁ ଟିକେ ମନ
ମନ ବଳିଛି। ହଁ,
ଯଦି ସ୍ୱାଦୁ ପଦାର୍ଥରେ ମନ ବଳିଛି,
ଆଚ୍ଛା,
ଏ ହଲୋ,
ଏ ସମୟରେ ଇଏ ବିଷ୍ଣୁପ୍ରିୟା ଯେ ସଖୀ ମାନଙ୍କୁ କହୁଛି,
ହେଇଟି ଶୁଣୁଛ, ମୋର ଭାରି ଇଚ୍ଛା ହେଲାଣି।
କଣ
ଇଚ୍ଛା ହେଲାଣି।
ଏ ଡାହା ଡାହା କରିଗଲେ କାହିଁକି?
କଣ ଇଚ୍ଛା ହେଲା?
ହଁ, ସମସ୍ତ ଦେହ ମୋର ହବନି।
ହଁ
ଆଉ ତାଙ୍କର ଦେଖୁଛ କେତେ ଲୋକ ଖାଇତେ ଦେଲେ, ଆଉ ଭୁରି ଭୋଜନ କରି କେତେ ତାଙ୍କର ଦେହ ଦେଲେ ସେଇ ଆମ ମତେ ଦବ।
ହଁ, ଆଚ୍ଛା, ତମର କଣ ଖାଇବା ପାଇଁ ମନ ବଳିଛି? କଣ ଖାଇବ କଣ?
ସେ କଥା କହୁଛି ଶୁଣ।
ଆଉ କହିଲ ଦେଖିବା।
ମଣ୍ଡା କମଳ କମଳ ପାତଳ,
ହଉ,
ଏ ମତେ ଆଣି ଦେବୁ କରି ସହଳ, ଏ ଗାଭୀ କ୍ଷୀର ପୁଆଉଟି ଆଉଟି ତାର ପାଣି ନେଇକି।
ହୁଁ, ହଁ, ହଁ,
ହଁ, ଗାଭୀ କ୍ଷୀର ଆଉଟି ଆଉଟି ଲଦହି ଲଖଇ ଲଦହି ଲଖଇ ଦହିରେ ଦେବୁ ଜଗତି।
ଆଚ୍ଛା, ହଉ, ହଁ ହଁ, ସତୀଟା ଗୋଟେ ଆଖିଥିଲା।
ବାମୁଣିଆ ଦଳା ଦଳି ବୋଲି ସେଟା ହବ ନା ଠିକ।
ଆଚ୍ଛା,
ବଡ଼ କାଟରା ମାଛ ମୁଣ୍ଡ ଝୁଳ ଏ ସଙ୍ଗେ ପଡ଼ିଥିବ କିଛି ଆମିଳ, ଏ ମଣ୍ଡା କମଳ କମଳ।
ହୁଁ, ହଁ,
ପାତଳ ମତେ ଆଣିଦେବୁ କରି ଜଳ।
ଏ ମଣ୍ଡା କମଳ କମଳ
ପାତଳ ମତେ ଆଣିଦେବୁ କରି ଜଳ।
ହେ ଗାଭୀ କ୍ଷୀର
ଆଉଟି ଆଉଟି
ଖାଇବା
ଆଉଟି ଆଉଟି
ଲଦହି ଲଖଇ ଲଦହି।
ଲଖଇ କଦଳୀରେ।
ଦେବୁ ଚକଟି।
ବଡ଼ କାଟରା ମାଛ ମୁଣ୍ଡ ଝୁଳ ସଙ୍ଗେ ପଡ଼ିଥିବ।
ଏଟା କଣ?
ସେଟା କଣ ଲୋ?
କାଟରା ମାଛ।
କାଟରା ମାଛ କଣ ଲୋ ମା କହିଲୁ? ଆଜ୍ଞା, ତମେ ଜାଣୁନା?
ଆଉ ସେଟା ହଉଛି ଚିଙ୍ଗୁଡି।
ନା, ଇଏ କାହିଁ ମୁହଁ ଘୋଡଉଛି କହିଲୁ? ମୁଁ ଯିବା କଣ ଘୋଡୁଛି କଣ ମୁଁ ଜାଣିପାରୁନି।
ଓ, ଚିଙ୍ଗୁଡି ଖାଇବା ପାଇଁ ମନ ପଡୁଛି।
ଗନ୍ଧ ହଉଛି କି ତତେ? ସେ କଥା ନା, କାହିଁ ମୁହଁଟା ଘୋଡଉଛୁ କାହିଁକି?
ଆଉ କଣ କହୁଛନ୍ତି? ଏ ଶାଗ ଭାଜି
ସେ ସେପଟେ ତ ଚାଲିଲୁ ନା, ଆଗରୁ ଅଛି ପରା ଆହୁରି।
ଆହୁରି ଅଛି ତଥାପି।
ଆଉ ପରିବା ଚାଉଳ ଚକଳି ଦହି।
ହଁ ମା, ବାସୁମତୀ ଚାଉଳରେ ଚକୁଳି ହବ।
ହଁ ଲୋ, ଏ ପିପଳି ବାସ ଚାଉଳ ଚକଳି ଲୋକୁଡ଼ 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 କୁଡ଼ କିସ କଣ ମାନେ ପୁଡ଼ା କୁଡ଼ ବୋଲି କହୁଛି।
ହଁ, ହୁଁ, ହଁ, ମତେ ଦେଖ, ସେ ମାଙ୍କୁ ଦେଖ। ହଁ
ହଁ, ଲୋକୁଡ଼ ଲୋକୁଡ଼ ପିଠା ସହିତ ରସାବଳି ଯାହା ଭାଇଙ୍କର ଦେଇଥିଲେ ଆଜି।
ହଁ
ଆଉ
ହଁ, ଏ ମା, ପାଲା ସରିଲା ପରେ ହବ।
ସବୁ ଖାଇ
ହଁ, ନହେଲେ ମାଳ ବହିବ।
ଲୋକୁଡ଼ ଲୋକୁଡ଼ ପିଠା ସହିତ ରସାବଳି ଏ ଶାଗ ଭାଜି ସଙ୍ଗେ ବାସି।
ଆହା, ପଖାଳ ଅଦା
ମିଶିଥିବ
ଶାଗ ଭାଜି
ସଙ୍ଗେ ବାସି ପଖାଳ, ଅଦା ରସ ମିଶିଥିବ ସେଥିର।
ମଣ୍ଡା କମଳ
ପାତଳ ମତେ ଆଣିଦେବୁ କରି ଜଳ।
ଆଉ ୟାକୁ ଖାଇଲେ ପିଲା ହବନି?
ହଁ, ଇଏ ଭଲ ଭଲ ପଦାର୍ଥ ମାଲ ଆଣି ଯୋଗେଇଲେ।
ଆ ଜବରଦସ୍ତି ସିରିଏଲ।
ଏ ମଣ୍ଡା କମଳ କମଳ,
ତାକୁ ଖାଇଲ ବିଷ୍ଣୁପ୍ରିୟା ତାର ଆସନେ ଠେଇଲେ।
ଏ ମଣ୍ଡା କମଳ କମଳ,
ଦିନ ଦିନ ପ୍ରବଳ ପାଏ ଅତିକ୍ରମ କଲା।
ମଣ୍ଡା କମଳ କମଳ,
ଏ ଉପଯୁକ୍ତ ଦିନ ତହୁଁ ପ୍ରବେଶ ହେଲା।
ମଣ୍ଡା କମଳ କମଳ କମଳ।
ଏ ଗର୍ଭର ଯନ୍ତ୍ରଣା ବଢିଲା ଗହନ।
ଲମଣ୍ଡା ମୋର କଷ୍ଟ ହଉଛି ମୁଁ ଜାଣୁଛି। ଆ ଯିଏ ଜନ୍ମ ନ କରିଛି ସେ ହାଙ୍କିବ କି?
ଏଇ କଥାଟା ବାଗରେ କୁହ।
ବାଘରେ ଗଲେ ଯିଏ ଜନ୍ମ ନ କରିଥିବ ସେ ଜାଣିପାରିବ କଣ ଗୋଟେ ହବ ହଉଛି କହିଲି। ଏ ମୋ ପେଟ ଭିତରେ କଣ ହଉଛି?
ସବୁ ଦୋଷ ହଉଛି ବାବୁଘର।
ହଁ, ସେଇ କଥାଟା ସେଇଆ। ହଁ, ସେଇ ହଉଛି ଅସୁବିଧା ହେଇଛି।
ହେଲା, ତାକୁ ସୋନପାମ୍ପୁଡ଼ି, ସେ ରସଗୋଲା, କାଲାଜାମ ସେ ସବୁ ଦେଲ।
ଇଏ କଣ ଆମ 14 ପୁରୁଷ ଅମଳ ଖାଇଥିଲି?
କାହିଁକି ତାକୁ ସେ ରୁଟି ଚାରି ପିସ୍ ଆଉ ସେ ଯୋଉ ଫୁଲକୋବି କଷା କାହିଁକି ଦେଲ?
ତରକାରୀ।
ଇଏ କଣ ସବୁ ଚାଟିଲେ
ସେ ଯୋଉ ତେଲ ହେଇଥିଲା
ସେ କଥା ନା ଆଉ ଅଲଗା କିଛି ନା?
ମୁଁ ଜାଣିଥିଲି
ତାକୁ ଖାଇଲେ ତ ହଁ ନା, ମୋ ପେଟ ଅଲଗା ରକମ କାହିଁ ହେଇଛି?
ଅଲଗା ପଡିବ।
ଅଲଗା ମାନେ ସେଟା ହେଲେ ଉପରୁ କାଟିବ, ଏଇଟା ତଳୁ କାଟୁଛି। ହଁ, ଏଟା ତଳ ପେଟ ଆଡୁ କାଟୁଛି। ଏଟା ତଳ ଆଡୁ କାଟୁଛି।
ହଇରେ, ଏ ଗର୍ଭର ଯନ୍ତ୍ରଣା ମଧ୍ୟ ଘନ ଘନ ବଢିବାରେ ଲାଗିଛି।
ହଉ। ହଁ ଲୋ, ହଁ।
ଇଏ ଅବସର ମଧ୍ୟରେ ଅସ୍ତବ୍ୟସ୍ତ ହୋଇ ବିଷ୍ଣୁପ୍ରିୟା ଆଜି ଭୂମିରେ ଲୁଟୁଛି। ଏ ଅବସର ମଧ୍ୟରେ ଇଏ କିଏ ଭାବୁଛି ପୁଅ ହବ ତ କିଏ ଭାବୁଛି ଝିଅ ହବ।
ଝୁଅଟିଏ ହବ।
ଇଏ କେବଳ ଉତ୍ସବ ଲାଗିଯିବ ରାଜପୁରୀ।
ଇଏ କଣ ମା? ଇଏ କେବଳ ଉତ୍ସବ ଲାଗିଛି ପରା,
ପୁରୀ
ଇଏ କେବଳ ସାରା ରାଇଜେ ପଡ଼ିନି।
ପଡ଼ିଯିବ ହୁରି।
ଏମନ୍ତ ଭାବିବା କାଳେ ସଖୀ ମା, ଏ ଗର୍ଭର ଯନ୍ତ୍ରଣା ଘନ ଘନ ବଢେ।
ଆଶା ଏଠି ବଇଛି, ଆଶା ସେଠି ବଇଛି, ଆଶା ବଇଛି ସେଠି।
କିଏ କିଏ ଗୋଟେ ପଳେଇଲା?
ଏଇ ବା ବଇଛି, ଏଇ ବା ରିନା।
କିଏ ଅଛି?
ଆଶା ଏଇଠି ବଇଛି।
ତମର
ଗୋଡଟାକୁ ଭିତରକୁ।
ଫୁଙ୍କା ଦଉନା ଆଉ ଫୁଁ କରିବି ମାଲୋ। ଇଏ ଗାଁରେ ଆସୁନାହାନ୍ତି ନା ଲୋ?
ହଁ, ଏଇ ବା ବଇଛନ୍ତି।
ଟିକେ ମୋ ମୁହଁ ଟିକେ ଶୁଣ ଲୋ।
ତମେ ପାଲା ଗାଇବ ନା ଏଠି ଗାଇବ?
ଆଗ ମୋ ଦେଖେଇବ, ଟିକେ ଗାଁରେ ଆସୁନାହାନ୍ତି ନା ଆମ
ଇଏ ଗର୍ଭର ଯନ୍ତ୍ରଣା ମାନେ ଏ ଘନ ଘନ ବଢିବାରେ ଲାଗିଛି। ଅସ୍ତବ୍ୟସ୍ତ ହୋଇକି ଆଜି ବିଷ୍ଣୁପ୍ରିୟା ଭୂମିରେ ଲୁଟୁଛି। ଇଏ ଲୁଟୁଥିଲା ବେଳେ ଏ ଅବସର ମଧ୍ୟରେ, ଇଏ ଅବସର
ଆହା
ଦିଦି, ଦିଦି ତାର କିଛି ବୁଝିପାରୁନି, ଦିଦି କିଛି ବୁଝିପାରୁନି ତାର।
ମଧ୍ୟରେ ବିଷ୍ଣୁ ଦାସ ଚତୁର ବିଷ୍ଣୁ ଦାସ ସଖୀମାନଙ୍କୁ ବସେଇଥିଲେ, ସେ ସମୟରେ ନିଯୁକ୍ତି କରିଥିଲେ।
ନା ନା, ଖାଲି ଘୁଙ୍ଗୁରକୁ ଅନଉଛି।
ଏ ଚତୁଃପାର୍ଶ୍ୱରେ ସଖୀମାନେ ବେଢି ବସିଛନ୍ତି।
ଘୁଙ୍ଗୁର ତାଙ୍କ ମୁହଁ।
ଇଏ ବେଢି ବସିଥିଲା ବେଳେ ଏ ଅବସର ମଧ୍ୟରେ କଣ ହେଇଛି ନା, ଏ
ସବୁ ପଡିଆ ଫାଙ୍କା ହେଇଗଲାଣି।
ଫାଙ୍କା ହେଇଯିବନି।
ଗର୍ଭର ଯନ୍ତ୍ରଣା ବଢି ଲାକ ଘନ ଅସ୍ତବ୍ୟସ୍ତ ହୋଇଣ ପ୍ରିୟା ଲୁଟନ୍ତି ସେ ଏଇଆ ସମୟ ପ୍ରିୟାଙ୍କ ଗର୍ଭୁ ସନ୍ତାନଟି ଜହିରେ
ସନ୍ତାନଟି
ଜନ୍ମ ଲାଭ କରିଲେ ପ୍ରିୟା ଅଟଇ ଯେ
ମାଲୋ ମା, ଏତେ କଷ୍ଟ ନାହିଁ ପିଲା ଜନ୍ମ କରି କେତେ ଖୋଲା ପଡ଼ିଗଲା ଲୋ। ଇଏ କଣ ଲୋ, ପିଲା ଯୋଉ କଷ୍ଟ ଲୋ ମା, ଇଏ ମା, ମୋର ନହୁଥିଲା ନାହିଁ ଟିଭି ଦେଖିବା ପାଇଁ କେତେ ସୁବିଧା ହଉଥିଲା।
ଏଇ
କରୁଛି।
ରହ, ପଛର ଛୁଆକୁ ଧରି ମୁଁ ପେଟ କଣ କେତେ କାମ କଣ ମୁଁ ଶୋଇପାରୁନି।
ଆଚ୍ଛା ଆଚ୍ଛା ଆଚ୍ଛା।
ମରା ମରା ଛୁଆ ନ ହବ ନାହିଁ, ତୁ ଏତେ କଷ୍ଟ।
ଏ ଚତୁଃପାର୍ଶ୍ୱରେ ସଖୀମାନେ ବେଢି ବସିଥିଲେ।